Hello and welcome to my channel, friends. ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ 50ଟା ଓଡ଼ିଶା ଜିକେର most important MCQ question discussion କରିବା, ଯେଉଁଟାକି ଆପଣଙ୍କର OSSSର କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। So friends, let us start. So friends, ଦେଖନ୍ତୁ, ଓଡ଼ିଶା ଜିକେର ପାର୍ଟ 6 ଆଜି ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପିଟେଡ଼ଲି OSSSର ସବୁ ଏକ୍ଜାମ୍ରେ ରିପିଟେଡ଼ଲି ପଡ଼ୁଥିବା କୋଶ୍ଚିନ୍ ଗୁଡ଼ା ଆଜି ଆମେ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ କୋଶ୍ଚିନ୍ ଦେଲା, when did Bhubaneswar becomes capital city of Odisha? So କେଉଁ ମସିହାରେ ଆପଣଙ୍କର ଭୁବନେଶ୍ୱରଟା ଓଡ଼ିଶାର କ୍ୟାପିଟାଲ ହେଲା? ସୋ ରାଇଟ୍ ଆନ୍ସର୍ ହେଇଯିବ 1948 ମସିହାରେ ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। 1948 ମସିହାରେ ଭୁବନେଶ୍ୱରଟା ଆପଣଙ୍କର କ'ଣ ହେଲା ନା ଓଡ଼ିଶାର କ୍ୟାପିଟାଲ ହେଲା। ସୋ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। Which of the following is only UNESCO World Heritage Site in the Odisha? So UNESCO World Heritage ସାଇଟ୍ରେ ଓଡ଼ିଶାର କ'ଣଟା ଯାଉଛି? ସୋ ଆ ଭିତରୁ କେଉଁଟା ଓଡ଼ିଶାର ଯାଉଛି? ସୋ ରାଇଟ୍ ଆନ୍ସର୍ଟି ହେଇଯିବ କ'ଣ ନା ସନ୍ ଟେମ୍ପୁଲ୍ ଅଫ୍ କୋଣାର୍କ। ସୋ କୋଣାର୍କର ସୂର୍ଯ୍ୟ ମନ୍ଦିର ଆପଣଙ୍କର କ'ଣ ନା ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଯାଉଛି। ସୋ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପିଡିଏଫ୍ଟା ଆପଣ କେଉଁଠୁ ପାଇଯିବେ? ପିଡିଏଫ୍ଟା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ହେଲା, what is Deomali about Odisha? So ଦେଓମାଳିଟା ଆପଣଙ୍କର କ'ଣ ନା ଓଡ଼ିଶାର କ'ଣ? ସୋ ଆର ରାଇଟ୍ ଆନ୍ସର୍ ହେଇଯିବ, ଆପଣ ଜାଣିଛନ୍ତି, ଦେଓମାଳି ହେଉଛି ଆପଣଙ୍କର ଓଡ଼ିଶାର ସବୁଠୁ highest peak. So option number B ହେଇଯିବ right answer, highest mountain peak of Odisha, Deomali. Then ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ଦେଲା, Maa Mangala Temple of Kakatpur in Puri district was built by. So ଦେଖନ୍ତୁ, କାକଟପୁରରେ ଆପଣଙ୍କର ଯେଉଁ ମଙ୍ଗଳା ମାଙ୍କ ମନ୍ଦିର ଅଛି କାକଟପୁରରେ, ପୁରୀର। ସୋ ଦେଖନ୍ତୁ, ତାକୁ କିଏ ଆପଣଙ୍କର ତିଆରି କରିଥିଲେ? ସୋ ତାକୁ କିଏ ଆପଣଙ୍କର ବିଲ୍ଡ କରିଥିଲେ? ସୋ ରାଇଟ୍ ଆନ୍ସର୍ଟି ହେଇଯିବ ବରାହ କେଶରୀ ବିଲ୍ଡ କରିଥିଲେ। ସୋ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସୋ ଓଡ଼ିଶା ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଦିଆହେଇଛି, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ସୋ କ୍ୱେଶ୍ଚନ୍ ନମ୍ବର 5 ଦେଲା, who among the following was first Odia to become Supreme Court judge? Important question ରହିବ। ଫାଷ୍ଟ ଓଡ଼ିଆ, ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ଜଜ୍ କିଏ ଥିଲେ? ସୋ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର କ'ଣ? Option number D. So Gatikrishna Mishra ଥିଲେ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ସୋ କ୍ୱେଶ୍ଚନ୍ ନମ୍ବର 6 ଦେଲା, which of the following is considered to be first port in Odisha? So ଓଡ଼ିଶାର ପ୍ରଥମ ପୋର୍ଟ କେଉଁଟା? ସୋ ଅପସନ୍ ଏ ଦେଲା ଧାମରା, ବି ଦେଲା ଆପଣଙ୍କର କୀର୍ତ୍ତାନିଆ, ସି ଦେଲା ଆପଣ ଚାନ୍ଦବାଲି, ଡି ଦେଲା ଆପଣଙ୍କର ପାରାଦ୍ୱୀପ। ସୋ ରାଇଟ୍ ଆନ୍ସର୍ ହେଇଯିବ ଚାନ୍ଦବାଲି ହେଉଛି ଓଡ଼ିଶାର ପ୍ରଥମ ଫାଷ୍ଟ ପୋର୍ଟ ଇନ୍ ଓଡ଼ିଶା। ପ୍ରଥମ ବନ୍ଦର ହେଉଛି କିଏ ନା ଅପସନ୍ ନମ୍ବର ସି, ଚାନ୍ଦବାଲି। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 ଦେଲା, who among the following responsible for the effective implementation of Sarva Shiksha Abhiyan in Odisha? So ଆ ଭିତରୁ କିଏ ଆପଣ ରେସ୍ପନ୍ସିବୁଲ୍ ଫର୍ the effective, ଆପଣଙ୍କର ଯେଉଁ ସର୍ବଶିକ୍ଷା ଅଭିଯାନ ଅଛି, ଇମ୍ପ୍ଲିମେଣ୍ଟେସନ୍ କରିବାର କାହାର ଭୂମିକା ରହିଛି? ସୋ ରାଇଟ୍ ଆନ୍ସର୍ଟି ଆପଣଙ୍କର ହେଇଯିବ କ'ଣ ନା OPEPA. So right ଆନ୍ସର୍ଟି ହେଇଯିବ option number A, OPEPA. So OPEPAର full form ଆପଣଙ୍କର କ'ଣ? ସୋ ଦେଖନ୍ତୁ, ଆର ଫୁଲ୍ ଫର୍ମଟା ହେଲା ଆପଣଙ୍କର କ'ଣ ନା ଓରେ ହେଲା ଆପଣଙ୍କର ଓଡ଼ିଶା, ଓରେ ହେଲା ଆପଣଙ୍କର ଓଡ଼ିଶା, ପିରେ ହେଲା ଆପଣଙ୍କର ପ୍ରାଇମେରୀ, ପିରେ ହେଲା ଆପଣଙ୍କର ପ୍ରାଇମେରୀ, ଇରେ ହେଲା ଆପଣଙ୍କର ଏଜୁକେସନ୍, ତାପରେ ଆପଣଙ୍କର ପିରେ ହେଲା ପ୍ରୋଗ୍ରାମ, ତାପରେ ହେଲା ଏରେ ହେଲା ଆପଣଙ୍କର authority. So Odisha Primary Education Programme Authority ହେଇଯିବ right answer. Option number A ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8 ଦେଲା, who among the following is popularly known as grand old man of Odisha? Grand old man of Odisha, ଆମର ପପୁଲାରଲି ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ? ସୋ ରାଇଟ୍ ଆନ୍ସର୍ ହେଇଯିବ ମଧୁସୂଦନ ଦାସ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଯଦି ଆମେ ଓଭରଅଲ୍ ଦେଖିବା, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ସୋ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଆପଣଙ୍କର ଦାଦା ଭାଇ ନାରୋଜୀଙ୍କୁ କୁହାଯାଏ ବା ଦାଦାଜୀ ବା ଦାଦା ଭାଇ ନାରୋଜୀଙ୍କୁ ଆପଣଙ୍କର କ'ଣ ନା ଆପଣଙ୍କର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ ଦାଦା ଭାଇ ନାରୋଜୀଙ୍କୁ। କିନ୍ତୁ ଆମର grand old man of Odisha କାହାକୁ କୁହାଯାଏ ନା ମଧୁସୂଦନ ଦାସ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9 ହେଲା, Odisha State Maritime Museum is located in. So Odisha State Maritime ମ୍ୟୁଜିୟମଟା ଆପଣଙ୍କର କେଉଁଠି ଲୋକେଟ୍ କରୁଛି? ସୋ ରାଇଟ୍ ଆନ୍ସର୍ ହେଇଯିବ କଟକରେ ଲୋକେସନ୍ କରୁଛି। ତାର ରହୁଛି କେଉଁଠି ନା କଟକ। ସୋ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 10କୁ। ସୋ କ୍ୱେଶ୍ଚନ୍ ନମ୍ବର 10 ଦେଲା, first Odia to win Kendriya Sahitya Akademi Award. So ପ୍ରଥମ ଓଡ଼ିଆ କିଏ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ବିଜୟୀ ହେଇଥିଲେ? ସୋ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ଟା ପ୍ରଥମେ କାହାକୁ ମିଳିଥିଲା, କେଉଁ ଓଡ଼ିଆଙ୍କୁ ମିଳିଥିଲା?
ସୋ ରାଇଟ୍ ଆନ୍ସର୍ ହେଇଯିବ ଗୋପୀନାଥ ମହାନ୍ତିଙ୍କୁ ମିଳିଥିଲା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। So in which year Kalapahad invaded in Odisha? So ଓଡ଼ିଶାକୁ ଆପଣଙ୍କର କଳାପାହାଡ଼ କେଉଁ ମସିହାରେ ଇନଭେଡ୍ କରିଥିଲେ? ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1567 ମସିହାରେ। 1567 ମସିହାରେ ଆପଣଙ୍କର କ'ଣ କରିଥିଲେ ନା କଳାପାହାଡ଼ ଇନଭେଡ୍ କରିଥିଲେ ଓଡ଼ିଶାକୁ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। Who is the first Odia international cricket player? So ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟାର ହେଉଛନ୍ତି ଦେବାଶିଷ ମହାନ୍ତି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। Bande Utkal Janani, the state song of Odisha, is composed by? Important question ରହିବ। ସୋ ବନ୍ଦେ ଉତ୍କଳ ଜନନୀ ଆପଣ କମ୍ପୋଜ୍ କରିଥିଲେ କି ନା ଲକ୍ଷ୍ମୀକାନ୍ତ ମହାପାତ୍ର। ସୋ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। Who among the following had the first martyr of Odisha who sacrificed his life fighting against the British in 1804? So ଦେଖନ୍ତୁ, ବ୍ରିଟିଶଙ୍କ ସହିତ ମାନେ ଯୁଦ୍ଧ ସମୟରେ ପ୍ରଥମେ ଆପଣଙ୍କର ଓଡ଼ିଶାର କିଏ ନିଜ ଜୀବନକୁ ବଳି ଦେଇଥିଲେ? ସୋ ରାଇଟ୍ ଆନ୍ସର୍ ହେଇଯିବ ଜୟକୃଷ୍ଣ ରାଜଗୁ, ସରି, ଜୟରାଜଗୁରୁ ଆପଣଙ୍କର ବା ଜୟକୃଷ୍ଣ ରାଜଗୁରୁ। ସୋ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଜୟରାଜଗୁରୁ ବା ଜୟକୃଷ୍ଣ ରାଜଗୁରୁ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15 ଦେଲା, which of the following tribes constitute the largest group among the tribe population in Odisha? So ଓଡ଼ିଶାରେ ସବୁଠୁ ଆପଣଙ୍କର ଲାର୍ଜେଷ୍ଟ ଟ୍ରାଇବ୍ କେଉଁ, ମାନେ କେଉଁ ଟ୍ରାଇବ୍ଟା ସବୁଠୁ ଓଡ଼ିଶାର ଲାର୍ଜେଷ୍ଟ? ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ପରାଜ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପରାଜ, ଅପସନ୍ ନମ୍ବର ଏ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। ତା କ୍ୱେଶ୍ଚନ୍ ନମ୍ବର 16 ଦେଲା, ସାଧାରଣ ପଥେ is an autobiography written by? ସାଧାରଣ ପଥେ ଗୋଟେ ଅଟୋବାୟୋଗ୍ରାଫି ଏହା ଭିତରୁ କାହାର? ଫକୀରମୋହନ ସେନାପତିଙ୍କର ନା ଡକ୍ଟର ହରେକୃଷ୍ଣ ମହତାବଙ୍କର ନା କୁଞ୍ଜ ବିହାରୀ ଦାସଙ୍କର ନା ଆପଣଙ୍କର ରବି ସିଂଙ୍କର? ସୋ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ହରେକୃଷ୍ଣ ମହତାବଙ୍କର ହେଉଛି କ'ଣ ନା ଅଟୋବାୟୋଗ୍ରାଫି ସାଧାରଣ ପଥେ। ସୋ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। Who was the leader of the popular Khordha rebellion? So Khordha ରିବେଲିୟନର ଆପଣଙ୍କର କିଏ ଆପଣ ନେତୃତ୍ୱ ନେଇଥିଲେ? ସୋ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର କ'ଣ ନା ବକ୍ସି ଜଗବନ୍ଧୁ ନେଇଥିଲେ। ସୋ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18 ଦେଲା, which book is still followed for the preparation of Panjika in Odisha? So ଆ ଭିତରୁ କେଉଁ ବୁକ୍ଟା ଆପଣଙ୍କର still followed for the preparation of Panjika? So ଆ ଭିତରୁ କେଉଁ ବୁକ୍ଟା ଆପଣଙ୍କର ପାଞ୍ଜିକା ତିଆରି କରିବାରେ ବ୍ୟବହାର କରାଯାଏ? ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ସିଦ୍ଧାନ୍ତ ଦର୍ପଣ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସିଦ୍ଧାନ୍ତ ଦର୍ପଣ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ 19 ଦେଲା, who is known as Mother Teresa of Odisha? Mother Teresa of Odisha କିଏ ନା ରମାଦେବୀ ହେଉଛନ୍ତି Mother Teresa of Odisha. Option number A ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା question number 20. Which one of the following is the first Odia novel? So ଆ ଭିତରୁ ପ୍ରଥମ ଓଡ଼ିଆ ନୋଭେଲଟା କେଉଁଟା? ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପଦ୍ମାମାଳି ହେଇଯିବ, ପଦ୍ମମାଳି ହେଇଯିବ right answer. Option number B ହେଇଯିବ ରାଇଟ୍ ଆନ୍ସର୍, ପଦ୍ମମାଳି। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। Who is popularly known as Utkal Kesari in Odisha? Utkal Keshari ଓଡ଼ିଶାର କିଏ? ସୋ ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ ହେଉଛନ୍ତି ଉତ୍କଳ କେଶରୀ, ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 22। ଆପଣଙ୍କର Sukinda Valley in Odisha is famous for? Sukinda ଭ୍ୟାଲିଟା ଆପଣଙ୍କର କ'ଣ ପାଇଁ ଫେମସ୍? ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ସେଠି ଆପଣଙ୍କର କ୍ରୋମାଇଟ୍ ମିଳେ, କ୍ରୋମାଇଟ୍। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। Who is the writer of Gobinda Chandra Tika? So Gobinda Chandra ଟୀକାର writer କିଏ? ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଆପଣଙ୍କର ୟଶବନ୍ତ ଦାସ, ଯଶବନ୍ତ ଦାସ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଯିଏକି ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। The tribal language that has the most significant number of speaker is? କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜକୁ ସବୁଠୁ ଅଧିକା ଆପଣଙ୍କର ଲୋକ ୟୁଜ୍ କରିଥାନ୍ତି? ସୋ ରାଇଟ୍ ଆନ୍ସର୍ଟି ହେଇଯିବ କ'ଣ ନା ସାନ୍ତାଳୀ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। Who has written the prayer Ahe Dayamoy Biswabihari? So important ରହିବ। ସୋ ଏ ଯେଉଁ ଆହେ ଦୟାମୟ ବିଶ୍ୱବିହାରୀକୁ ଆପଣଙ୍କର କିଏ ଲେଖିଥିଲେ? ସୋ ରାଇଟ୍ ଆନ୍ସର୍ଟି ହେଇଯିବ ରାମକୃଷ୍ଣ ନନ୍ଦ। ସୋ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆହେ ଦୟାମୟ ବିଶ୍ୱବିହାରୀକୁ ଆପଣ ଲେଖିଥିଲେ କିଏ ନା ରାମକୃଷ୍ଣ ନନ୍ଦ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 26କୁ। The original name of Saint Chaitanya? So ଚୈତନ୍ୟଙ୍କର original name କ'ଣ ଥିଲା ନା ଅରିଜିନାଲ୍ ନେମ୍ ଥିଲା ଆପଣଙ୍କର ବିଶ୍ୱାମ୍ଭର। ବିଶ୍ୱାମ୍ଭର ଥିଲା ଆପଣଙ୍କର ଚୈତନ୍ୟଙ୍କର ଅରିଜିନାଲ୍ ନେମ୍। ଦେନ୍ ଯିବା question number 27. What percentage of Odisha state land is covered by forest? ଓଡ଼ିଶାର ହାରାହାରି କେତେ ପରସେଣ୍ଟ ଆପଣଙ୍କର ଫରେଷ୍ଟ ବା ଜଙ୍ଗଲ ଆପଣଙ୍କର କଭର୍ କରିଛି? ସୋ ରାଇଟ୍ ଆନ୍ସର୍ ହେଇଯିବ 31.38%। Option number C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 28କୁ।
The Gajapatis were a medieval Hindu dynasty that ruled over Kalinga. So ଦେଖନ୍ତୁ, ଗଜପତି ଆପଣଙ୍କର କେଉଁ ମସିହାରେ ଆପଣଙ୍କର ରାଜୁତି କରିଥିଲେ? ସୋ ରାଇଟ୍ ଆନ୍ସର୍ ହେଇଯିବ 1434ରୁ 1541 ଯାଏଁ ଗଜପତି ଶାସନ ଆପଣଙ୍କର ଚାଲିଥିଲା। ଦେନ୍ ଯିବା question number 29. Question number 29, Kingdom of Odisha reached the zenith of its glory under which dynasty? So Kingdom of Odisha reached its zenith of its glory under which dynasty? Under which dynasty? So under ଆପଣଙ୍କର Ganga dynasty. So option number A ହେଇଯିବ ରାଇଟ୍ ଆନ୍ସର୍। ଗଙ୍ଗ ଡିନେଷ୍ଟି ଆପଣଙ୍କର Kingdom of Odisha reached the zenith of glory. So option number A ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। The great poet Jayadeva flourished during which dynasty of Odisha? ଆପଣଙ୍କର ଜୟଦେବ ଆପଣଙ୍କର, so the great poet of Jayadeva flourished during which dynasty of Odisha? So right answer ହେଇଯିବ Ganga dynasty. Option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 31କୁ। Which Ganga ruler build the famous Konark temple? So Konark ଟେମ୍ପଲ୍କୁ ଆପଣଙ୍କର କିଏ ତିଆରି କରିଥିଲେ, କେଉଁ ଗଙ୍ଗ ରୁଲର? ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ନରସିଂହ ଦେବ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନରସିଂହ ଦେବ ଆପଣଙ୍କର କରିଥିଲେ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 32କୁ। Who built the well decorated, well ଆପଣଙ୍କର କ'ଣ sculptured temple of Konark? So ଆ ଭିତରୁ କିଏ ଡେକୋରେଟ୍ କରିଥିଲେ କ'ଣ ନା ଆପଣଙ୍କର କୋଣାର୍କ ଟେମ୍ପଲ୍କୁ? ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା option number B, Narasimha Deva one. So option number A B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 33କୁ। ଶ୍ରୀ ଚୈତନ୍ୟ, ଦ ଫେମସ୍ ଆପଣଙ୍କର କ'ଣ ନା famous Vaishnava saint of Bengal, had come to Odisha during the reign of? Chaitanya ଆପଣଙ୍କର କାହା ସମୟରେ ଆସିଥିଲେ ଓଡ଼ିଶା? ସୋ ରାଇଟ୍ ଆନ୍ସର୍ ହେଇଯିବ ପ୍ରତାପ ରୁଦ୍ର ଦେବଙ୍କ ସମୟରେ, ପ୍ରତାପ ରୁଦ୍ର ଦେବ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। Question number 34, question number 34 ଦେଲା, Quli Qutb Shah invaded Odisha during the reign of? Quli Qutb Shah ଆପଣଙ୍କର ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଆସିଥିଲେ। ସୋ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 35କୁ। What are the provinces known in Odisha during the period of Ganga dynasty? So Ganga dynasty ସମୟରେ ଆପଣଙ୍କର ପ୍ରୋଭିନ୍ସ କ'ଣ ଥିଲା ସବୁ? ସୋ ରାଇଟ୍ ଆନ୍ସର୍ଟି ଆପଣଙ୍କର କ'ଣ ହେଇଯିବ ନା ବିଷୟ। ସୋ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 36କୁ। Lingaraj temple at Bhubaneswar was built in? So Lingaraj temple Bhubaneswar ଆପଣଙ୍କର build in dash architecture? So right ଆନ୍ସର୍ଟି ହେଇଯିବ ଆପଣଙ୍କର କ'ଣ ନା କଳିଙ୍ଗ ଷ୍ଟାଇଲ୍। ସୋ ଅପସନ୍ ନମ୍ବର ହେଇଯିବ ଆପଣଙ୍କର କେତେ ନା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। Which of the following villages has become the first to be 100% solar powered village in Odisha? So ଓଡ଼ିଶାର ମାନେ ସବୁଠୁ କେଉଁଠି କେଉଁ ଭିଲେଜ୍ରେ ମାନେ ଟୋଟାଲି ସେଠି କ'ଣ ନା ସୋଲାରରେ ସବୁଠି ସୋଲାର ହେଇଯାଇଛି, ସୋଲାର ପାୱାର ଏନର୍ଜି ସେଠି ଚାଲିଛି? ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା ବାରିପଥା ଭିଲେଜ୍। ଆପଣଙ୍କର କେଉଁ ଭିଲେଜ୍ ଆପଣଙ୍କର କ'ଣ ନା ବାରିପଥା village. So option number D ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 38କୁ। Kalinga king Kharavela was associated with which of the following dynasty? So Kharavela ଆପଣଙ୍କର କେଉଁ ଡିନେଷ୍ଟିକୁ ଆସୋସିଏଟ୍ କରୁଛନ୍ତି? ସୋ ରାଇଟ୍ ଆନ୍ସର୍ ହେଇଯିବ ଛେଦି ଡିନେଷ୍ଟି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। କଳିଙ୍ଗ ଆପଣଙ୍କର ଯେଉଁ ରହିଲେ, ଖାରବେଳ ରହିଲେ, ସେ ଛେଦି ଡିନେଷ୍ଟିରେ ଥିଲେ। ଦେନ୍ ଯିବା 39କୁ। Which is Odisha state tree? So ଓଡ଼ିଶାର ଜାତୀୟ ଗଛ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ହେଉଛି India fig tree, Indian fig tree. Option number B ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 40କୁ। ସୋ କ୍ୱେଶ୍ଚନ୍ ନମ୍ବର 40 ଦେଲା, What is the name of first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମ କ'ଣ? ସୋ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ସୀତା ବିବାହ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 41କୁ। Biju Patnaik Hockey Stadium is situated in which of the following place of Odisha? So Biju Patnaik hockey stadium ଆପଣଙ୍କର କ'ଣ ରାଉରକେଲାରେ ସିଚୁଏଟ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 42କୁ। The title Kabichandra belongs to which of the following poet? Kabichandra ଆପଣଙ୍କର କିଏ ନା କବିଚନ୍ଦ୍ର ହେଉଛନ୍ତି ଆପଣଙ୍କର କାଳୀଚରଣ ପଟ୍ଟନାୟକ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 43କୁ। Panchayat Raj system was introduced in Odisha in which year? So ଓଡ଼ିଶାରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମଟା କ୍ୱେଶ୍ଚନ୍ ଅପସନ୍ ନମ୍ବର ଡି ବା 1961 ମସିହାରେ ଲାଗୁ ହୋଇଥିଲା ପଞ୍ଚାୟତ ରାଜ ସିଷ୍ଟମ ଓଡ଼ିଶାରେ 1961। ଦେନ୍ ଯିବ 44କୁ। Which of the following caves in Odisha is a limestone cave? Limestone cave ଆ ଭିତରୁ ଓଡ଼ିଶାର କେଉଁଟା? ସୋ ରାଇଟ୍ ଆନ୍ସର୍ଟି ଆପଣଙ୍କର ହେଇଯିବ କ'ଣ ନା option number C, Gupteswar cave. So option number C ହେଇଯିବ ରାଇଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା କ୍ୱେଶ୍ଚନ୍ ନମ୍ବର 45କୁ ଯିବା। କ୍ୱେଶ୍ଚନ୍ ନମ୍ବର 45 ଦେଲା, The climate of Odisha is type of? So ଓଡ଼ିଶାର ଆପଣଙ୍କର କ୍ଲାଇମେଟ୍ଟା କେଉଁ ଭଳିଆ ନା ରାଇଟ୍ ଆନ୍ସର୍ ହେଇଯିବ tropical climate. Option number A ହେଇଯିବ right answer, tropical, option number A. Then ଯିବା କ୍ୱେଶ୍ଚନ୍ ନମ୍ବର 47କୁ। Who was the first woman to be elected to the Legislative Assembly in Odisha? So ଓଡ଼ିଶାରେ ଫାଷ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲିକୁ କିଏ ହେଉଛନ୍ତି ଫାଷ୍ଟ ଓମ୍ୟାନ୍ ଯିଏକି ଇଲେକ୍ଟ ହେଇଥିଲେ?
ସୋ ରାଇଟ୍ ଆନ୍ସର୍ ହେଇଯିବ ସାରଳା ଦେବୀ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, who was the first martyr of Odisha? So ପ୍ରଥମେ ଓଡ଼ିଶାର କିଏ ମୃତ୍ୟୁବରଣ କରିଥିଲେ? ସୋ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର କିଏ ନା ଆପଣଙ୍କର ଜୟକୃଷ୍ଣ ରାଜଗୁରୁ ବା ଜୟରାଜଗୁରୁ ଆପଣଙ୍କର ଫାଷ୍ଟ ମରିଥିଲେ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଲା, Odisha has launch which mobile app for streaming supply chain management of take home ration? So right answer ହେଇଯିବ ଅପସନ୍ ନମ୍ବର ଏ, ମୋ ଛତୁଆ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So thank you.